ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଭକ୍ତବତ୍ସଳ ଶ୍ରୀ ଭଗବାନ ଜଗନ୍ନାଥଙ୍କ ଶ୍ରୀଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ସମସ୍ତ ଭକ୍ତ ଆଜ୍ଞା ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ ଭଗବାନ କେମିତିକା ଭକ୍ତକୁ ଭଲ ପାଆନ୍ତି? ଭଗବାନଙ୍କୁ କେଉଁଭଳି ଭକ୍ତ ପସନ୍ଦ, କେଉଁଭଳି ଭକ୍ତ ଭଗବାନଙ୍କ ପ୍ରିୟ? ରାମାୟଣରେ ସୁନ୍ଦର ପଦଟିଏ ଅଛି, ନିର୍ମଳ ଜନମନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ଭଗବାନ କହୁଛନ୍ତି, ମୋତେ ସେଇଭଳି ଭକ୍ତ ପସନ୍ଦ ଯେଉଁମାନେ ନିର୍ମଳ ହୃଦୟର, ଯେଉଁମାନଙ୍କ ହୃଦୟରେ ଛନ୍ଦ କପଟ ବୋଲି କିଛି ନଥାଏ, ଯେଉଁମାନେ ସ୍ୱଭାବରେ ନିର୍ମଳ, କାହାରି ପ୍ରତି ତାଙ୍କ ମନରେ ଘୃଣା ଛନ୍ଦ କପଟ କିଛି ନଥାଏ, ସେଇମାନଙ୍କୁ ହିଁ ମୁଁ ଭଲ ପାଏ, ସେଇଭଳି ଭକ୍ତ ହିଁ ମୋର ପ୍ରିୟ। ସେଇଭଳି ଏକ ଭକ୍ତଙ୍କ କଥା ଆଜି ଶ୍ରବଣ କରିବା, ଭକ୍ତ ଭୋନ୍ଦୁଙ୍କ କଥା। ସତରେ ତାଙ୍କ ନାମ ଭୋନ୍ଦୁ ନୁହଁ, କିନ୍ତୁ ସେ ବାଳକଟି ଅତି ସରଳ, ଅତି ଭୋଳା ସ୍ୱଭାବର, ସେଥିପାଇଁ ତାଙ୍କୁ ସମସ୍ତେ ଭୋନ୍ଦୁ ଭୋନ୍ଦୁ ବୋଲି ଡାକନ୍ତି। ଅନେକ ବର୍ଷ ତଳର କଥା, ଏଇ କଳିଯୁଗର କଥା ଆଜ୍ଞା। ବୃନ୍ଦାବନରେ ଗୁରୁକୂଳରେ ଶିଷ୍ୟମାନେ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେଇ ଗୁରୁକୂଳରେ ଯେଉଁ ଗୁରୁମାନେ ଥିଲେ, ଯେଉଁ ଗୋମାତାମାନେ ଥିଲେ, ସେମାନଙ୍କୁ ଚରାଇବା ନିମନ୍ତେ ଏକ ବାଳକ ଥିଲା, ତାଙ୍କ ନାମ ହେଉଛି ଭୋନ୍ଦୁ। ତାଙ୍କୁ ସମସ୍ତେ ଯେହେତୁ ଭୋଳା ସ୍ୱଭାବରେ ଯିଏ ଯାହା କହୁଥିଲେ ସେ ବିଶ୍ୱାସ କରି ନେଉଥିଲେ, ଏତେ ଭୋଳା ଥିଲେ, ତେଣୁ ସମସ୍ତେ ତାଙ୍କୁ ଭୋନ୍ଦୁ ଭୋନ୍ଦୁ ବୋଲି ଡାକନ୍ତି। ଭୋନ୍ଦୁ ପ୍ରତ୍ୟେକ ଦିନ ଗାଈ ନେଇ ବୃନ୍ଦାବନର ଭାଣ୍ଡିର ବନକୁ ଯାଆନ୍ତି, ଯମୁନା କୂଳର ଭାଣ୍ଡିର ବନକୁ ଯାଆନ୍ତି। ପ୍ରତ୍ୟେକ ଦିନ ଗାଈ ନେଇ ଯାଆନ୍ତି, ପୁଣି ସନ୍ଧ୍ୟାରେ ଗାଈ ନେଇ ଆଶ୍ରମକୁ ଫେରି ଆସନ୍ତି। ଗୁରୁଦେବ କ'ଣ କରନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶିଷ୍ୟମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ କଥା, ଭଗବାନଙ୍କ କଥା ଶ୍ରବଣ କରାନ୍ତି। ସମସ୍ତ ଶିଷ୍ୟଙ୍କ ଭଳି ଭୋନ୍ଦୁ ମଧ୍ୟ ସମସ୍ତଙ୍କ ଶିଷ୍ୟଙ୍କ ପଛରେ ବସି ଭଗବାନ କୃଷ୍ଣଙ୍କ କଥା ଶ୍ରବଣ କରେ। ଭଗବାନ କୃଷ୍ଣଙ୍କ ସମସ୍ତ ଲୀଳା ଗୁରୁଦେବ ଶୁଣାଉଥାନ୍ତି। ଦିନେ ଗୁରୁଦେବ କହିଲେ, ଭଗବାନ ଶ୍ରୀକୃଷ୍ଣ ଗାଈ ଚରେଇବା ନିମନ୍ତେ ଭାଣ୍ଡିର ବନକୁ ଯାଉଥିଲେ, ଯମୁନା କୂଳ ସେପଟେ ଭାଣ୍ଡିର ବନକୁ ଯାଉଥିଲେ। ଭାଣ୍ଡିର ବନ କ୍ଷଣି ନାମ ଶୁଣିବା କ୍ଷଣି ଭୋନ୍ଦୁ ସଙ୍ଗେ ସଙ୍ଗେ ଚମକି ପଡ଼ି ଠିଆ ହେଇ ପଡ଼ିଲା। ଗୁରୁଦେବଙ୍କୁ ସଙ୍ଗେ ସଙ୍ଗେ ପ୍ରଶ୍ନ କଲା, ଗୁରୁଦେବ ଭଗବାନ କ'ଣ ଭାଣ୍ଡିର ବନକୁ ଆସନ୍ତି? ଗୁରୁଦେବ କହିଲେ, ହଁ, ଭାଣ୍ଡିର ବନକୁ ଭଗବାନ ଶ୍ରୀକୃଷ୍ଣ ଗାଈ ଚରେଇବା ନିମନ୍ତେ ଯାଆନ୍ତି। ପୁଣି ବନ୍ଧୁ ପ୍ରଶ୍ନ କଲେ, ଗୁରୁଦେବ ଭଗବାନ କେମିତି ଦେଖାଯାଆନ୍ତି? ଗୁରୁଦେବ ବନ୍ଧୁଙ୍କୁ ଭଗବାନଙ୍କ ରୂପ ବର୍ଣ୍ଣନା କଲେ, ଏକ ସୁନ୍ଦର ଶ୍ଲୋକରେ ରୂପ ବର୍ଣ୍ଣନା କଲେ, କେମିତି ଭଗବାନଙ୍କ ଗାଈ ଚରେଇବା ଯେତେବେଳେ ଯାଆନ୍ତି ଭଗବାନ କେମିତି ଦେଖା ହୁଅନ୍ତି, କେମିତି ଭଗବାନଙ୍କ ଦୃଶ୍ୟ ଥାଏ, ଭଗବାନଙ୍କ ସୁନ୍ଦର ରୂପ କେମିତି ଦେଖାଯାଉଥାଏ, ଭଗବାନଙ୍କ ରୂପକୁ ଏକ ସୁନ୍ଦର ଶ୍ଲୋକ ମାଧ୍ୟମରେ ଗୁରୁଦେବ ବର୍ଣ୍ଣନା କଲେ। କ'ଣ ସେ ଶ୍ଲୋକଟି? ବରାହ ପୀଡ଼ଃ ନଟବର ବପୁଂ କର୍ଣ୍ଣୟୋ କର୍ଣ୍ଣିକାରଂ ବିନ୍ଦ୍ରାଦ୍ ବାସ କନକ କପିଶଂ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାଣ ବେଣୁରଧର ସୁଦୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟ ସ୍ୱପଦରମଣଂ ପ୍ରାବିଶାଦ୍ ଗୀତକୀର୍ତ୍ତି। ଏହି ସୁନ୍ଦର ଶ୍ଲୋକ ମାଧ୍ୟମରେ ଗୁରୁଦେବ ଶିଷ୍ୟମାନଙ୍କୁ କହିଲେ କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗାଈ ନେଇ ଯାଆନ୍ତି, ଗାଈ ଚରେଇବା ନିମନ୍ତେ ଯାଆନ୍ତି, କେତେ ସୁନ୍ଦର ଦେଖାଯାଆନ୍ତି। ବରାହ ପୀଢ଼ ନଟବର ବପୁ, ମସ୍ତକରେ ମୟୂର ପୁଚ୍ଛର ମୁକୁଟ ଥାଏ। ନଟବର ବପୁ ନଟବର ବେଶ, ନଟବର ଭଳି ଠୁମକ ଠୁମକ ଚାଲିକି ଝୁଲି ଝୁଲିକି ଯାଆନ୍ତି ଏବଂ ସ୍ୱର୍ଣ୍ଣକୁ ଅଗ୍ନିରେ ଜଳେଇଲେ ଯେପରି ସ୍ୱର୍ଣ୍ଣ ଚମକି ଉଠେ, ସେହିପରି ପୀତବସନ ଧାରଣ କରି ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ସେହିପରି ପୀତବସନ, ସ୍ୱର୍ଣ୍ଣ ରଙ୍ଗର ପୀତବସନ ଧାରଣ କରିଥାନ୍ତି ଏବଂ ବୈଜୟନ୍ତୀ ମାଳା, ଗଳାରୁ ପାଦ ଯାଏଁ ବୈଜୟନ୍ତୀ ମାଳା ପିନ୍ଧିଥାନ୍ତି ଏବଂ ହାତରେ ବେଣୁ ଧରି ଅଧରରେ ବେଣୁ ଲଗାଇ ବାଦନ କରି ବେଣୁ ବାଦନ କରି ସମସ୍ତ ଗୋପାଳ ବୃନ୍ଦଙ୍କ ସହିତ ଗାଈ ନେଇ ଭାଣ୍ଡିର ବନକୁ ଯାଆନ୍ତି। ଏଇ କଥାଟି ଆଜ୍ଞା ଭନ୍ଦୁଙ୍କ ମନରେ ରହିଗଲା। କିନ୍ତୁ ଭନ୍ଦୁ ଏକଥା ବିଚାର କରିନାହାନ୍ତି କି ଏହା ଦ୍ୱାପର ଯୁଗର ଲୀଳା ଥିଲା। ଭନ୍ଦୁ ଭାବୁଛନ୍ତି ଏହା କଳି ଯୁଗର ଲୀଳା, ଭଗବାନ ଭାଣ୍ଡିର ବନକୁ କଳି ଯୁଗରେ ହିଁ ଆସିଛନ୍ତି। ବୋଧେ ସମସ୍ତ ସଖାମାନଙ୍କୁ ଦେଖା ଦେଉଛନ୍ତି, ଦେଖିଛନ୍ତି, ସମସ୍ତେ ସଖାମାନେ ଦେଖା ଦେଉଛନ୍ତି। ଯେହେତୁ ମୋର ପୁଣ୍ୟ ନାହିଁ, ଯେହେତୁ ମୁଁ ପାଠ ପଢ଼ିନାହିଁ, ସେଥିପାଇଁ ବୋଧେ ଭଗବାନ ମୋତେ ଦେଖା ଦେଉନାହାନ୍ତି, ସେଥିପାଇଁ ବୋଧେ ମୁଁ ଭଗବାନଙ୍କୁ ଆଜି ଯାଏଁ ଦେଖିପାରିନାହିଁ। ଏହା ଚିନ୍ତା କରି ଭନ୍ଦୁ ସେଦିନ ଗଲା। ପରଦିନ ସକାଳୁ ଯେତେବେଳେ ଭନ୍ଦୁ ଗାଈ ନେଇ ବାହାରିଛି ପୁଣି ଭାଣ୍ଡିର ବନକୁ ଯିବା ପାଇଁ, ଗାଈ ନେଇ ଯାଇଛି। ଗାଈ ନେଇ ଭାଣ୍ଡିର ବନରେ ପହଞ୍ଚି ଗାଈ ଛାଡ଼ି ଦେଇ ଭନ୍ଦୁ ଭଗବାନଙ୍କୁ ଖୋଜିବାକୁ ଲାଗିଛି। ମୁଁ ଏତେ ଦିନ ହେଲା ଭାଣ୍ଡିର ବନକୁ ଗାଈ ନେଇ ଆସୁଛି, ଭଗବାନ ଆସୁଛନ୍ତି ଗାଈ ନେଇ, ମୁଁ କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରି ନାହିଁ, ମୁଁ କ'ଣ ଏତେ ଅଧମ? ଏହା ଚିନ୍ତା କରି ସମସ୍ତ ଗଛ ତଳେ, ଲତା ତଳେ ଭଗବାନଙ୍କୁ, ପର୍ବତ ଉପରେ ଭଗବାନଙ୍କୁ ଖୋଜିବାକୁ ଲାଗିଛି, କେଉଁଠି ଭଗବାନ ଅଛନ୍ତି। ଗୁରୁଦେବ ଯେଉଁ କହିଥିଲେ କି ଭଗବାନ ମଧ୍ୟ ଆସୁଛନ୍ତି ଭାଣ୍ଡିର ବନକୁ, ଭଗବାନ କେଉଁଠି ଅଛନ୍ତି, ଏହା କହି ଚିନ୍ତା କରି ଭଗବାନଙ୍କୁ ଖୋଜିବାକୁ ଲାଗିଛି। ଯେତେବେଳେ ଖୋଜି ଖୋଜି ନିରାଶ ହେଇଯାଇଛି, କୌଣସି ଜାଗାରେ ଭଗବାନଙ୍କୁ ପାଇନାହିଁ, ସେତେବେଳେ ଭନ୍ଦୁ ବସି ପଡ଼ିଛି, ମନେ ମନେ ନିଜକୁ ଧିକ୍କାର କରୁଛି, ମୁଁ ଆଜି ଯାଏଁ ସମସ୍ତେ ମୋର ସଖାମାନେ ଭାଣ୍ଡିର ବନରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରିପାରି ନାହିଁ। ଏହା ଚିନ୍ତା କରି ଭନ୍ଦୁ ମନେ ମନେ ନିଜକୁ ଧିକ୍କାର କରୁଛି। ସେହି ସମୟରେ ଭନ୍ଦୁ ଦେଖିଲା ଅନେକ ଗୋପଲ୍ଲ ଆସୁଛନ୍ତି, ଗାଈର ଦଳ ଆସୁଛି। ନନ୍ଦବାବାଙ୍କର 9 ଲକ୍ଷ ଗାଈ, ଗାଈ ଦଳ ଆସୁଛି। ଗାଈ ଦଳ ମଧ୍ୟରେ ଠିକ୍ ଯେପରି ଗୁରୁଦେବ ବର୍ଣ୍ଣନା କରିଥିଲେ ଭଗବାନଙ୍କ ରୂପ ମାଧୁରୀ, ବନ୍ଧୁ ଦେଖୁଛନ୍ତି ଠିକ୍ ସେହିଭଳି ମୟୂର ମୁକୁଟ ଧାରଣ କରିଛନ୍ତି, ଠୁମକ ଠୁମକ ଚାଲୁଛନ୍ତି, ହଲିଝୁଲି ଚାଲୁଛନ୍ତି, ପୀତବାସନ ଧାରଣ କରିଛନ୍ତି, ଗଳାରେ ବୈଜୟନ୍ତୀ ମାଳ ପକାଇଛନ୍ତି, ହାତରେ ବେଣୁ ଧରି ବଜେଇ ବଜେଇ ଭଗବାନ କୃଷ୍ଣ ଆସୁଛନ୍ତି। ଅତି ସୁନ୍ଦର ରୂପ, ଅତି ମନମୋହକ ରୂପ। ବନ୍ଧୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ଭଗବାନ ଆସୁଛନ୍ତି, ଇଏ କ'ଣ ସତରେ ସେଇ ଭଗବାନ? ମୋ ଗୁରୁଦେବ ଯାହାକୁ କହୁଥିଲେ କି ଭଗବାନ ମଧ୍ୟ ଗାଈ ନେଇ ଭାଣ୍ଡିର ବନକୁ ଆସନ୍ତି, ଇଏ କ'ଣ ସତରେ ସେଇ ଭଗବାନ କୃଷ୍ଣ? ଧୀରେ ଧୀରେ ଭଗବାନ ବନ୍ଧୁଙ୍କ ନିକଟରେ ଆସିକି ପହଞ୍ଚିଛନ୍ତି। ବନ୍ଧୁ ଭଗବାନଙ୍କୁ ଦେଖି ଭଗବାନ ଶ୍ରୀଚରଣରେ ବନ୍ଧୁ ପ୍ରଣାମ କରିଛି। ଭଗବାନ ବନ୍ଧୁଙ୍କ ପାଖରେ ବସିଛନ୍ତି। ଭଗବାନ ବନ୍ଧୁକୁ ପଚାରୁଛନ୍ତି, ତୁମ ନାମ କ'ଣ? ବନ୍ଧୁ ନିଜ ନାମ ମଧ୍ୟ ଭୁଲି ଯାଇଛି। ବନ୍ଧୁ କହୁଛି, ମୋତେ ସବୁ ବନ୍ଧୁ ବନ୍ଧୁ ହିଁ ଡାକନ୍ତି, ମୋ ନାମ ବନ୍ଧୁ। ଭଗବାନ କହିଲେ, ଅତି ସୁନ୍ଦର ନାମ, ମୋତେ ବନ୍ଧୁ ହିଁ ପସନ୍ଦ, ମୋତେ ବନ୍ଧୁମାନେ ହିଁ ପ୍ରିୟ। ଭଗବାନ କହିଲେ, ଠିକ୍ ଅଛି, ଯାହା କଥା ହେଲା, ଆପଣ ତୁମେ ଯେଉଁ ଖାଇବା ଆଣିଛ ଜଲ୍ଦି ବାହାର କର, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ବନ୍ଧୁ ରୁଟି ଗୁଡ଼ ଆଚାର ଆଣିଥିଲା, ଭଗବାନଙ୍କୁ ଦୁଇଟି ରୁଟି ଆଣିଥିଲା, ଗୁଡ଼ ଆଣିଥିଲା। ଗୋଟେ ରୁଟି ଭଗବାନଙ୍କୁ, ରୁଟି ଗୋଟେ, ଗୁଡ଼ କିଛି, ଏବଂ ନିଜେ ଗୋଟେ ରୁଟି ଗୁଡ଼ କିଛି ରଖିଲା, ବାଢ଼ିଦେଲା। ଭଗବାନ ଖାଉଛନ୍ତି, ବନ୍ଧୁ ପ୍ରଶ୍ନ କରିଚାଲିଛି, ଆପଣ କ'ଣ ସେଇ ଯଶୋଦାନନ୍ଦନ? ଆପଣ କ'ଣ ସେଇ ନନ୍ଦନନ୍ଦନ? ଆପଣ କ'ଣ ଗୋପପୁରରୁ ଆସିଛନ୍ତି? ଭଗବାନ ବନ୍ଧୁକୁ କଥାକୁ କର୍ଣ୍ଣପାତ ନ କରି ରୁଟି ଖାଇ ଚାଲିଛନ୍ତି, ରୁଟି ଗୁଡ଼ ଖାଇ ଚାଲିଛନ୍ତି। ଖାଇ ଖାଉ ଭଗବାନ ନିଜ ଭାଗର ରୁଟିଟି ଖାଇଦେଲେ। ଭଗବାନ ପୁଣି ବନ୍ଧୁକୁ କହିଲେ, ମୋର ଭୋକ ଆହୁରି ଅଛି, ମୋତେ ଆହୁରି ରୁଟି ଦିଅ। ବନ୍ଧୁ କହିଲେ, ଗୋଟେ ରୁଟି ଆପଣ ଖାଇଦେଲେଣି, ଆଉ ଗୋଟେ ରୁଟି ଅଛି, ମୁଁ ଖାଇବି। ହଉ ଠିକ୍ ଅଛି, ନିଅନ୍ତୁ, ଆଜି ଆସିଛନ୍ତି, ଖାଆନ୍ତୁ। ତେଣୁ ବନ୍ଧୁ ନିଜ ଭାଗ ରୁଟିଟିକୁ ମଧ୍ୟ ଭଗବାନଙ୍କୁ ଦେଇଦେଲେ। ଭଗବାନ ଦୁଇଟି ଯାକ ରୁଟି ଖାଇଦେଲେ। ବନ୍ଧୁ ସେଦିନ ଉପାସ ରହି ଆଶ୍ରମକୁ ଫେରିଲେ। କିନ୍ତୁ ବନ୍ଧୁ ଅତି ପ୍ରସନ୍ନ, ଏତେ ଦିନ ପରେ ଭଗବାନଙ୍କୁ ଦର୍ଶନ ପାଇଛି। ମୋର ସମସ୍ତ ସଖାମାନେ ଭାଣ୍ଡିର ବନରେ ଭଗବାନଙ୍କୁ ଦର୍ଶନ ପାଇଥିଲେ, ଆଜି ମୁଁ ଦର୍ଶନ ପାଇଛି, ଭଗବାନଙ୍କ ସହିତ ସଖା ହେଇଯାଇଛି। ଭଗବାନ ମୋତେ କଥା ଦେଇଛନ୍ତି କାଲି ପୁଣି ଆସିବେ।
ପରଦିନ ଭୋନ୍ଦୁ କ'ଣ କରିଛି, ରୋଷେଇ ଶାଳକୁ ଯାଇକି କିଛି ଅଧିକା ରୁଟି, ଅଧିକା ଗୁଡ଼, କିଛି ଅଧିକା ଆଚାର ମଧ୍ୟ ସାଙ୍ଗରେ ନେଇଛି। ଏହାକୁ ଦେଖିଛନ୍ତି ରୋଷେଇଆ, ଗୁରୁକୁଳରେ ରୋଷେଇଆ ଦେଖିଛନ୍ତି। ରୋଷେଇଆ ଆସି ଗୁରୁଦେବଙ୍କୁ ଜଣେଇଛନ୍ତି କି ଭୋନ୍ଦୁ ସବୁଦିନ ତ ଦୁଇଟି ରୁଟି ନେଇକି ଯାଏ, ଆଜି ଅଧିକ ମାତ୍ରାରେ ରୁଟି ନେଇକି ଯାଇଛି, ଅଧିକ ମାତ୍ରାରେ ଖାଦ୍ୟଦ୍ରବ୍ୟ ନେଇକି ଗାଈ ଚରାଇବା ନିମନ୍ତେ ଯାଉଛି। ଗୁରୁଦେବ ଭୋନ୍ଦୁକୁ ପାଖକୁ ଡାକିଲେ, ବନ୍ଧୁ, ତୁମେ ତ ସବୁଦିନ ଦୁଇଟି ରୁଟି ନିଅ, ଆଜି ଏତେ ରୁଟି କ'ଣ ପାଇଁ ନେଇକି ଯାଉଛ? ତ ଭୋନ୍ଦୁ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆପଣ କହିଥିଲେ ନା ଭଗବାନ କୃଷ୍ଣ ଆସୁଛନ୍ତି ଭାଣ୍ଡିର ବନକୁ ଗାଈ ଚରାଇବା ପାଇଁ, କାଲି ସେ ମୋ ସହିତ ଦେଖା ହେଇଗଲେ, ମୋର ସବୁ ରୁଟି ଖାଇଦେଲେ, ମୁଁ କାଲି ଉପାସରେ ଫେରିଲି, ସେଥିପାଇଁ ସେ ଆଜି ବି ଆସିବେ କହିଛନ୍ତି, ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ବି ରୁଟି ନେଇକି ଯାଉଛି, ସେ ବହୁତ ଖାଉଛନ୍ତି, ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ବି ରୁଟି ମଧ୍ୟ ନେଇକି ଯାଉଛି। ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ, ସତରେ କ'ଣ ଭଗବାନ ଆସୁଛନ୍ତି ତ ରୁଟି ଖାଉଛନ୍ତି ନା ଏମିତି କହୁଛୁ? ପୁଣି ଗୁରୁଦେବ ଚିନ୍ତା କଲେ, ଅନ୍ୟ କେଉଁ ଶିଷ୍ୟ କହିଥାନ୍ତି ଅଲଗା କଥା, ଯେହେତୁ ଭୋନ୍ଦୁ କହୁଛି, କାରଣ ଭୋନ୍ଦୁ ଅତି ସରଳ, ଅତି ନିରୀହ, ସେ କେବେ ମିଛ କହେ ନାହିଁ। ଭଗବାନ ଯଦି ଆସୁଛନ୍ତି, ଗୁରୁଦେବ କହିଲେ, ଯଦି ଭଗବାନ ଆସୁଛନ୍ତି ଠିକ୍ ଅଛି, ଆଜି ଭଗବାନଙ୍କୁ ସାଙ୍ଗରେ ନେଇ ଆମ ଗୁରୁକୁଳକୁ ଆସିବୁ, ଆମ ଆଶ୍ରମକୁ ଆଜି ଭଗବାନଙ୍କୁ ସାଙ୍ଗରେ ଧରି ଆସିବୁ। ଭୋନ୍ଦୁ ଅତି ପ୍ରସନ୍ନ ହେଇଗଲା, ଗୁରୁ ମୁଁ ନେଇକି ଆସିବି, ମୁଁ ଭଗବାନଙ୍କୁ ନେଇକି ଆସିବି, ଆପଣ ମୋତେ ଆଦେଶ ଦେଇଛନ୍ତି। ନିଶ୍ଚିତ ଗୁରୁଙ୍କ ଆଦେଶକୁ ଶିରଧାର୍ଯ୍ୟ କରି ଭୋନ୍ଦୁ ଆଜି ଭଗବାନଙ୍କୁ ଭୁଲି ଯାଇଛି। ଭୋନ୍ଦୁ ଆଜି ଏହା ଚିନ୍ତା କରୁଛି କି ଗୁରୁଦେବ ଆଜି ପ୍ରଥମ ଥର ପାଇଁ ମୋତେ କିଛି ଆଦେଶ ଦେଇଛନ୍ତି, ମୁଁ ଭଗବାନଙ୍କୁ ନେଇକି ଆସିବି। ଏତେ ସଖା, ଏତେ ଶିଷ୍ୟ ଥାଉ ଥାଉ ଗୁରୁଦେବ ଆଜି ମୋତେ ଆଦେଶ କରିଛନ୍ତି କି ମୁଁ ଭଗବାନଙ୍କୁ ନେଇକି ଆସିବି। ଏହା ଚିନ୍ତା କରି କରି ଗୁରୁ ଭୋନ୍ଦୁ ଯାଇକି ଭାଣ୍ଡିର ବନରେ ଗାଈ ଛାଡ଼ି ଦେଇକି ପୁଣି ବସିଛି। ଭଗବାନ କୃଷ୍ଣ ପୁଣି ଆସିଛନ୍ତି, ପୁଣି ଆସିଛନ୍ତି, ପୁଣି ବନ୍ଧୁଙ୍କ ସହିତ କଥା ହେଇଛନ୍ତି। ପୁଣି ବନ୍ଧୁ ରୁଟି ଗୁଡ଼ ବାଢ଼ି ଦେଇଛି, ଭଗବାନ ଖାଉଛନ୍ତି। ବନ୍ଧୁ ଭଗବାନଙ୍କୁ କହିଲେ, ଭଗବାନ, ଆଜି ଆପଣଙ୍କୁ ଗୋଟେ କଥା କହିବି। ଭଗବାନ କହିଲେ, କୁହ। ବନ୍ଧୁ କହିଲେ, ଆଜି ଗୁରୁଦେବ କହିଛନ୍ତି ମୋ ସହିତ ଆପଣ ଆମ ଆଶ୍ରମକୁ ଯିବା ପାଇଁ। ଭଗବାନ କହିଲେ, ଦେଖ ବନ୍ଧୁ, ମୁଁ ତୁମ ସଖା, ମୁଁ ତୁମ ପାଇଁ ଆସୁଛି, ତୁମ ଗୁରୁଦେବଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଗୁରୁଦେବଙ୍କ ପାଖକୁ ଯିବି ନାହିଁ କି ତୁମ ଆଶ୍ରମକୁ ଯିବି ନାହିଁ, ମୁଁ ତୁମ ପାଖକୁ ଆସିବି, ତୁମ ମୋ ସଖା, ତୁମ ସହିତ ରହିବି, ତୁମ ସହିତ ଗାଈ ଚରାଇବି, ତୁମ ସହିତ ଖେଳିବି, କିନ୍ତୁ ମୁଁ ଆଶ୍ରମକୁ ଯିବି ନାହିଁ। ଯେହେତୁ ଗୁରୁଦେବ କହିଛନ୍ତି ବନ୍ଧୁ ନେଇକି ଆସିବ, ଗୁରୁଦେବ ଅତି ବିନତି କଲେ ଭଗବାନଙ୍କୁ, ଭଗବାନ, ଗୁରୁଦେବଙ୍କ କୃପାରୁ ମୁଁ ଆପଣଙ୍କୁ ପାଇଛି। ଗୁରୁଦେବ ହିଁ ମୋତେ କହିଥିଲେ କି ଭଗବାନ ଭାଣ୍ଡିର ବନକୁ ଆସନ୍ତି, ମୁଁ ଆସିକି ଭାଣ୍ଡିର ବନରେ ଖୋଜିଲି, ଗୁରୁଙ୍କ କୃପାରୁ ଆପଣ ମୋତେ ମିଳିଛନ୍ତି, ଆପଣ ଥରେ ଚାଲନ୍ତୁ ମୋ ସହିତ ଆମ ଆଶ୍ରମକୁ। ଭଗବାନ କୃଷ୍ଣ ବନ୍ଧୁ ଯେତେ ବିନତି କଲେ ମଧ୍ୟ ଭଗବାନ କୃଷ୍ଣ କହିଲେ, ନାଇଁ ବନ୍ଧୁ, ମୁଁ ତୁମ ପାଇଁ ଆସିବି, କିନ୍ତୁ ଗୁରୁଙ୍କ ପାଇଁ ମୁଁ ଆଶ୍ରମକୁ ଯାଇପାରିବି ନାହିଁ। ତତ୍କ୍ଷଣାତ୍ ଏହା ଶୁଣିଲା ପରେ ବନ୍ଧୁ କହିଲେ, ଆପଣ ଯିବେ ନାହିଁ? ଭଗବାନ କହିଲେ, ନାହିଁ, ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ମୁଁ ତୁମ ଆଶ୍ରମକୁ ଯିବି ନାହିଁ, ମୁଁ ତୁମ ପାଖକୁ ଆସିବି, ଭାଣ୍ଡିର ବନ ଆସିବି। ବନ୍ଧୁ ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲା, ଅଭିମାନ କଲା ବନ୍ଧୁ। ଭଗବାନ ଖାଉଥିବା ରୁଟିକୁ ଭଗବାନ ପାଖରୁ ନେଇ ଆସିଲା, ଯେଉଁ ରୁଟି ବାଢ଼ିଥିଲା ଭଗବାନଙ୍କ ନିମନ୍ତେ, ଭଗବାନ ପାଖରୁ ରୁଟି ନେଇ ଆସିଲା। ଭଗବାନ ହାତରେ ଯେଉଁ ଅଧା ରୁଟି ଖାଇ ଅଧା ଧରିଥିଲେ ତାକୁ ମଧ୍ୟ ଛଡ଼େଇ ନେଇ ଆସିଲା। ଏଇଟା ମଧ୍ୟ ମୋ ଗୁରୁଙ୍କର, ଏଇଟା ମୋ ରୁଟି ଦିଅ, ଏଇଟା ମୋ ଗୁରୁଙ୍କ ରୁଟି, ଏଇଟା ମୋ ଗୁରୁଙ୍କ ଆଶ୍ରମରେ ତିଆରି ହେଇଛି, ମୋ ଗୁରୁଙ୍କ ଆଶ୍ରମ ରୁଟି ଏଇଟା। ଆପଣ ଯେଉଁ ମୁହଁରେ ରୁଟି ରଖିଛନ୍ତି ତାକୁ ମଧ୍ୟ କାଢ଼ନ୍ତୁ, ତାହା ମଧ୍ୟ ମୋ ଗୁରୁଙ୍କର। ଯଦି ଆପଣ ମୋ ଗୁରୁଙ୍କୁ ଭଲ ନ ପାଆନ୍ତି ତାହେଲେ ମୋ ସହିତ ବି ଆପଣଙ୍କ କୌଣସି ସଖା ନାହିଁ, ମୁଁ ଆପଣଙ୍କ ସହିତ ମୋର କୌଣସି ବନ୍ଧୁତା ନାହିଁ, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ, ମୁଁ ମୋ ଆଶ୍ରମକୁ ଯାଉଛି। ଭଗବାନ କହିଲେ, ବନ୍ଧୁ, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ? କେତେ ଋଷି ମୁନି ଋଷି ମୋର ଟିକେ ଦର୍ଶନ ପାଇଁ ବ୍ୟାକୁଳ, ଯୁଗ ଯୁଗ ତପସ୍ୟା କରନ୍ତି। ବନ୍ଧୁ ଭୀଷଣ ମାତ୍ରାରେ ରାଗିଯାଇଛି, ଭଗବାନଙ୍କୁ କହୁଛି, ଯେଉଁ ଋଷି ମୁନି ଋଷିମାନେ ଆପଣଙ୍କୁ ତପସ୍ୟା କରୁଛନ୍ତି ବର୍ଷ ବର୍ଷ ଧରି, ଯାଆନ୍ତୁ ତାଙ୍କ ପାଖକୁ, ମୋ ପାଖକୁ ଆସିବା ଆପଣଙ୍କର ଦରକାର ନାହିଁ। ଏହା କହି ବନ୍ଧୁ ଭଗବାନଙ୍କୁ ଆହୁରି ମଧ୍ୟ କହିଲା, କାଲିଠୁ ଆପଣ ଏ ଭାଣ୍ଡିର ବନକୁ ଆସିବେ ନାହିଁ ଗାଈ ଚରାଇବା ପାଇଁ। ଯଦି କାଲିଠୁ ଆପଣଙ୍କୁ ଭାଣ୍ଡିର ବନରେ ଦେଖିଛି ଗାଈ ଚରାଇବାକୁ, ଆପଣ ସମସ୍ତ ଗାଈ ମୁଁ ଆଉ ନେଇକି ଆମ ଆଶ୍ରମକୁ ପଳେଇବି, ଆଉ ଏ ଭାଣ୍ଡିର ବନ ମୋର, ଆପଣ ଆସିବେ ନାହିଁ କାଲିଠାରୁ। ଭୋନ୍ଦୁ ଭୀଷଣ ମାତ୍ରାରେ ରାଗିଯାଇଛି। ଭଗବାନ ତା କଥାକୁ ସ୍ମିତ ହାସ୍ୟ କରି ଶୁଣୁଛନ୍ତି। କେତେ ଭୋଳା ଭକ୍ତ। ଏହା କହି ଭୋନ୍ଦୁ ସମସ୍ତ ଗାଈକୁ ନେଇ ଆଶ୍ରମ ଅଭିମୁଖେ ଚାଲିଛି। ଭଗବାନ ଶ୍ରୀକୃଷ୍ଣ ଭୋନ୍ଦୁକୁ ପଛରୁ ଡାକୁଛନ୍ତି, ଭୋନ୍ଦୁ ଶୁଣ ମୋ କଥା, ଭୋନ୍ଦୁ ମୋ କଥା ଶୁଣ, ତୁମେ ମୋ ଭକ୍ତ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ପସନ୍ଦ କରେ, କିନ୍ତୁ ତୁମ ଗୁରୁଦେବଙ୍କୁ ଆଶ୍ରମକୁ ମୁଁ ଯାଇପାରିବି ନାହିଁ। ଭୋନ୍ଦୁ କହୁଛନ୍ତି, ଯଦି ମୋ ଗୁରୁଦେବ ତୁମ ପସନ୍ଦ ନୁହଁ, ତାହେଲେ ମୁଁ ବି ତୁମର ପସନ୍ଦ ନୁହଁ, ତୁମର ମୋର କୌଣସି ସଖା ଭାବ ନାହିଁ। ଏହା କହି ଧୀରେ ଧୀରେ ଭୋନ୍ଦୁ ଚାଲିଛନ୍ତି। ଭଗବାନ ଶ୍ରୀକୃଷ୍ଣ ପଛରୁ ଡାକି ଚାଲିଛନ୍ତି। ଏମିତି ଧୀରେ ଧୀରେ ଚାଲିବା ପରେ ଯେତେବେଳେ ଭୋନ୍ଦୁ ଆଉ ଭଗବାନଙ୍କ ଦୃଶ୍ୟରୁ ଦୂରକୁ ପଳେଇଲେ, ଦେଖା ହେଲେ ନାହିଁ, ଭଗବାନ ବ୍ୟାକୁଳ ହେଇଗଲେ। ଯେମିତିକି ଭଗବାନଙ୍କ ତ୍ରିଲୋକର ସମ୍ପତ୍ତି ନେଇ ଭୋନ୍ଦୁ ଯାଉଛି, ସେମିତି ଭଗବାନ ବ୍ୟାକୁଳ ହେଇଗଲେ। ଦୌଡ଼ି ଯାଇ ଭୋନ୍ଦୁକୁ ପଛରୁ କୁଣ୍ଢେଇ ପକାଇଲେ। ଭୋନ୍ଦୁକୁ କହିଲେ, ତୋ ଭଳି ଭକ୍ତ ପାଇଁ ମୁଁ ପାଗଳ, ଗୁରୁଙ୍କ ଆଶ୍ରମକୁ ନେବା ପାଇଁ କହୁଛୁ ନା, ଚାଲ ତୁ ଯେଉଁଠିକି ନେବୁ ମୁଁ ତୋ ସହିତ ଯିବି ଆଜି। ଏହା କହି ଭଗବାନ ଭୋନ୍ଦୁଙ୍କ କାନ୍ଧରେ ବସିଲେ। ଭୋନ୍ଦୁ ଗାଈଙ୍କ ସହ ଭଗବାନଙ୍କୁ କାନ୍ଧରେ ବସାଇ ଆଶ୍ରମ ଅଭିମୁଖେ ଚାଲିଲେ। ତେଣେ ଆଶ୍ରମରେ ଗୁରୁଙ୍କର କୌଣସି କାମରେ ଆଉ ମନ ଲାଗୁନାହିଁ, କାରଣ ଭୋନ୍ଦୁ କଥା ଦେଇଛି ଆଜି ଭଗବାନଙ୍କୁ ନେଇକି ଆସିବ ସାଙ୍ଗରେ। ଭଗବାନ ବାରମ୍ବାର ଆଶ୍ରମର ଫାଟକ ନିକଟକୁ ଯାଇ ଦେଖୁଛନ୍ତି ଭୋନ୍ଦୁ ଆସିଲା କି ଗାଈ ନେଇକି। ଦେଖିଲା କି ଗାଈ ପଲ, ଗୁରୁଦେବ ଦେଖିଲେ କି ଗାଈ ପଲ ଆସୁଛନ୍ତି। ଗାଈ ପଲଙ୍କ ମଧ୍ୟରେ ଶେଷରେ ଭୋନ୍ଦୁ ଆସୁଛନ୍ତି। ଭୋନ୍ଦୁଙ୍କ କାନ୍ଧରେ ବାଙ୍କେ ବିହାରୀ ମୁରଲୀଧର ଗିରିଧର ଗୋପାଳ ଯଶୋଦାନନ୍ଦନ ନନ୍ଦନନ୍ଦନ ବାଙ୍କେ ବିହାରୀ ଭୋନ୍ଦୁଙ୍କ କାନ୍ଧରେ ବସି ଆସୁଛନ୍ତି। ଭୋନ୍ଦୁ ଭଗବାନଙ୍କୁ ଆଣି ଗୁରୁଙ୍କ ପାଖରେ ପହଞ୍ଚାଇଲେ। ଭଗବାନଙ୍କୁ ଦେଖିବା କ୍ଷଣି ଗୁରୁଦେବ କିଛି କ୍ଷଣ ମୂର୍ଚ୍ଛିତ ହେଇଗଲେ। ସତରେ କ'ଣ ଭଗବାନ ଆସିଛନ୍ତି? ଗୁରୁଦେବ ମୂର୍ଚ୍ଛିତ ହେଇଗଲେ। ପୁଣି କିଛି ସମୟ ପରେ ଗୁରୁଦେବ ସାଷ୍ଟାଙ୍ଗ ହେଲେ। ସାଷ୍ଟାଙ୍ଗ ହେବା କ୍ଷଣି ପ୍ରଥମେ ଗୁରୁଦେବ ଭୋନ୍ଦୁଙ୍କ ଚରଣରେ ପଡ଼ିଗଲେ। ଯେଉଁ ଭଗବାନଙ୍କୁ ପାଇବା ପାଇଁ ଆମେ ସଂସାର ତ୍ୟାଗ କଲୁ, ଘର ଦ୍ୱାର ତ୍ୟାଗ କଲୁ, ସନ୍ନ୍ୟାସ ନେଲୁ, ବୈରାଗ୍ୟ ନେଲୁ, ସେ ଭଗବାନଙ୍କୁ ସାଧାରଣ ଭୋନ୍ଦୁ ପାଇଲା, କିନ୍ତୁ ଆମେ ପାଇପାରିଲୁ ନାହିଁ। ଯେଉଁ ଭଗବାନଙ୍କୁ ନୀତି ନିୟମରେ ପୂଜା, ମନ୍ତ୍ର ପାଠ, ବେଦାଦି ମନ୍ତ୍ର ସହିତ ଆମେ ପୂଜା କଲୁ, ସେଇ ଭଗବାନଙ୍କୁ ଆମେ ପାଇପାରିଲୁ ନାହିଁ, କିନ୍ତୁ ସାଧାରଣ ଭୋନ୍ଦୁଟିଏ ପାଇଗଲା। ଏମିତି ଭଗବାନଙ୍କୁ ଗୁରୁଦେବ ପ୍ରଣାମ କଲେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ। ପରେ ଏମିତି ନିୟମିତ ଭାବରେ ଭାଣ୍ଡିର ବନରେ ଭୋନ୍ଦୁଙ୍କୁ ଭଗବାନ ଦର୍ଶନ ଦେଲେ, ଭଗବାନ ଭୋନ୍ଦୁ ସଖା ହେଇଗଲେ। ଏମିତି ଏକ ଦିନ ଆସିଲା, ଯେଉଁଦିନ ଭୋନ୍ଦୁ ଭାଣ୍ଡିର ବନକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ। ଭଗବାନଙ୍କ ସହିତ ତାଙ୍କ ସ୍ୱଧାମକୁ ଗମନ କରିଗଲେ। ଏହା ଥିଲା ଆଜ୍ଞା ଭୋନ୍ଦୁଙ୍କ ଚରିତ୍ର, ଭକ୍ତ ଭୋନ୍ଦୁଙ୍କ ଚରିତ୍ର। ଭଗବାନ ସେଇଭଳି ଭକ୍ତଙ୍କୁ ଭଲ ପାଆନ୍ତି ଆଜ୍ଞା। ଆମ ଭଳି ଛନ୍ଦ କପଟ ଥିବା ମନୁଷ୍ୟକୁ ଭଗବାନ ବିଲକୁଲ ଭଲ ପାଆନ୍ତି ନାହିଁ, ବହୁତ ଦୂରରେ ରୁହନ୍ତି ଆମ ଭଳି ଭକ୍ତଙ୍କ ଠାରୁ। ଭଗବାନଙ୍କୁ ଯିଏ ଡାକିଲା ଆଜ୍ଞା ସିଏ ଭକ୍ତ। ତେଣୁ ଭଗବାନ ସାଧାରଣ ଭୋଳା ଭକ୍ତକୁ ହିଁ ଭଲ ପାଆନ୍ତି। ତେଣୁ ନିଜକୁ ଭୋଳା କରିଦିଅନ୍ତୁ, ଭଗବାନଙ୍କ ଚରଣରେ ସମର୍ପିତ କରିଦିଅନ୍ତୁ। ଭୋନ୍ଦୁଙ୍କ ଭଳି ଆପଣଙ୍କୁ ମଧ୍ୟ ଭଗବାନ ମିଳିବେ, ଆମକୁ ମଧ୍ୟ ଭଗବାନ ମିଳିବେ। ଜୟ ଜୟ ଜଗନ୍ନାଥ।